ମୁଁ ବେକାରଟାରେ ତାକୁ ଭୁଲ ମାଗିଲି। ବୋଧହୁଏ ତାକୁ ହରାଇବାକୁ ଡରୁଥିଲି ସେଥିପାଇଁ। ହେଲେ ସିଏ ନା ମୋ ପ୍ରେମକୁ ବୁଝିପାରିଲା ଆଉ ନା ମୋ ଫିଲିଙ୍ଗସକୁ। ଭୁଲ ତାର ଥିଲା, ସଜା ମିଳିଲା ମୋତେ। ସିଏ ଧୋକା ଦେଉଥିବାର ଜାଣି ମୁଁ ତାକୁ ଆମ ସମ୍ପର୍କରେ ସେ ସିରିୟସ୍ କି ନାହିଁ ବୋଲି ପଚାରିଦେଲି। ତ ମୁଁ କ'ଣ ଭୁଲ କରିଦେଲି? ତାକୁ ତ ମୁଁ ଏହା ବି କହିନଥିଲି ଯେ ସିଏ ମୋତେ ଧୋକା ଦେଉଛି ବୋଲି ମୁଁ ଜାଣିଛି। ହେଲେ ତଥାପି ସିଏ ମୋତେ କହିଲା ଯେ ତୁମକୁ ଆମ ସମ୍ପର୍କ ଉପରେ ସନ୍ଦେହ ଅଛି, ମୋ ଉପରେ ସନ୍ଦେହ ଅଛି, ତ ମୁଁ ଚାଲି ଯାଉଛି। ଆରେ, ମୁଁ କ'ଣ ପଚାରିଲି ଆଉ ସେ କ'ଣ ଉତ୍ତର ଦେଇ ଚାଲିଗଲା। କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ପରି ତାକୁ ବି ମୋତେ ଛାଡ଼ିବାକୁ ଗୋଟେ ଭଲ ଚାନ୍ସ ମିଳିଗଲା। ବୋଧହୁଏ ମୁଁ ନ ପଚାରିଥିଲେ ବି ସିଏ କିଛି ଦିନରେ ଛାଡ଼ି ଚାଲି ଯାଇଥାନ୍ତା। ମୁଁ ଏ କଥା ପଚାରି ତାକୁ ଠିକ୍ କରିଛି କି ନାହିଁ ତାହା ତ ମୁଁ ଜାଣିନଥିଲି। ହେଲେ ଏବେ ଭାବୁଛି ମୁଁ ଠିକ୍ କରିଛି। ଯେଉଁଟା କାଲି ହେବାର ଥିଲା ସେଇଟା ଆଜି ହେଇଗଲା, ତ ଭଲ ହେଲା ନା? ଭିତରେ ଭିତରେ ଦହଗଞ୍ଜ ହେଇ ମରିବା ଅପେକ୍ଷା ସବୁ କ୍ଲିଅର ହେଇଯିବାଟା ହିଁ ଭଲ। ହେଲେ ତାକୁ ବେକାରଟାରେ ମୁଁ ଭୁଲ ମାଗିଲି। ମୁଁ ଭାବିଥିଲି ସିଏ ପୁଣି ମୋ ପାଖରେ ରହିଯିବ, ଖାଲି ମୋର ହେଇ, ସିଏ ତାକୁ ଭୁଲିଯିବ। ହେଲେ ମୁଁ ଭୁଲ ସାବ୍ୟସ୍ତ ହେଇଗଲି। ସିଏ ଚାଲିଗଲା, ମୁଁ ଖାଲି ବେକାରଟାରେ ତାକୁ ଭୁଲ ମାଗିଲି। ମୁଁ ଖାଲି ବେକାରଟାରେ ତାକୁ ଭୁଲ ମାଗିଲି।